ବିପଦ ସଂକୁଳ ପୋଲ। କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ବାହାରପଡ଼ା ଗାଁକୁ ସଂଯୋଗ କରୁଥିବା ଶାଖା କେନାଲ ଉପରେ ନିର୍ମିତ ପୋଲ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। କିଛିଦିନ ହେବ କେହି ପୋଲର କିଛି ଅଂଶ ଭାଙ୍ଗି ଦେଇଥିବାରୁ ଗମନାଗମନରେ ସମସ୍ୟା ସୃଷ୍ଟି ହେଉଛି। ସ୍ଥାନୀୟ ଲୋକମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
ଆମର ଏଇ ଗୋଟିଏ ପୋଲ, ଆମ ଗାଁକୁ ସବୁ ଏଇଥିରେ ସବୁ ଫାୟାର ବ୍ରିଗେଡ଼, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ଯାଏ। ସେଠି ରାସ୍ତା କାମ କରିକିନି ଏଠି JCB ନେଇକି ରଖିକି ଭାଙ୍ଗିଲେ ଆଉ।
କୋଉଠିକା ଲୋକ ଭାଙ୍ଗିଲେ?
ଏଇ କଣ୍ଟ୍ରାକ୍ଟର ଯେ କେନ୍ଦ୍ରାପଡ଼ା କେନାଲ କାମ କରୁଛି ଆଉ।
ଆକ୍ଚୁଆଲି ଏ ପୋଲ ହେଉଛି ଆମର ବହୁତ ପୁରାତନ ପୋଲ। ଏଇ ପୋଲ ଉପରେ ଆମର ଏଇଠି ଖଣ୍ଡମଣ୍ଡଳରେ ତିନି ଚାରିଟା ଗାଁ ଡିପେଣ୍ଡେଣ୍ଟ ଅଛନ୍ତି। ତ ଏ ପୋଲ ଦେଇକି ଆମର ସ୍କୁଲ ଗାଡ଼ି ଯାଉଛି, ଆମ୍ବୁଲାନ୍ସ ଯାଉଛି, ଫାୟାର ବ୍ରିଗେଡ଼ ଯାଉଛି, ସବୁ ଏଇ ଗୋଟିଏ ପୋଲ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଏ ଆମର ଯେଉଁ କେନ୍ଦ୍ରାପଡ଼ା କେନାଲ କାମ ଚାଲିଛି, ସେ JCB ଏଇ ପୋଲରେ ପଶିକି ପୋଲଟାକୁ ଭାଙ୍ଗି ଦେଇଛି।
ପାଖାପାଖି ଏଠି 2000ରୁ ଅଧିକା ଲୋକ ଡିପେଣ୍ଡେଣ୍ଟ କରୁଛନ୍ତି। ସ୍କୁଲ ପିଲା ବି ଯିବା ଆସିବା ପ୍ରତିଦିନ କରୁଛନ୍ତି। ପାଖରେ ସ୍କୁଲ ଅଛି, ବାହାରପଡ଼ା UP school ଅଛି। ସେଥିପାଇଁ ଆମେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁ ଯଥାଶୀଘ୍ର ରିପେୟାର କରିବା ପାଇଁ।